ନିଜର ଦୁଃଖ ନିଜଠୁ ବେଶୀ ଆଉ କେହି ବୁଝିପାରିବେ ନାହିଁ। କଥା ହେବା ପାଇଁ ଟାଇମ୍ ଏବଂ ମୁଡ଼ର ଆବଶ୍ୟକ ହୋଇନଥାଏ, କେବଳ ହୃଦୟରେ ଇମ୍ପୋର୍ଟାନ୍ସ ହେବା ଦରକାର। ସମୟର ସହିତ ସବୁକିଛି ବଦଳିଯାଏ, ଲୋକମାନେ ବି, ସମ୍ପର୍କ ବି, ଭାବନା ବି ଏବଂ ବେଳେବେଳେ ଆମେ ନିଜେ ବି। ଜୀବନରେ ସେହି ମଣିଷ କେବଳ ଜିତିଥାଏ, ଯିଏ ସବୁକିଛି ହରେଇକି ମଧ୍ୟ ହାର ମାନିନଥାଏ। ସଚ୍ଚୋଟତା ଏବଂ ଉତ୍ତମତାକୁ ଖୋଜିବା ପାଇଁ ଆପଣ ପୁରା ଦୁନିଆ ବୁଲି ଆସିଲେ ମଧ୍ୟ ମିଳିବନି, ଯେତେ ପର୍ଯ୍ୟନ୍ତ ଏଗୁଡ଼ିକ ନିଜ ଭିତରେ ନାହିଁ ତ କୋଉଠି ବି ନାହିଁ। ଯେତେ ପାରୁଛନ୍ତି ସେତେ ଅଧିକ ଚୁପ୍ ରହିବା ଭଲ ଅଟେ, କାହିଁକି ନା ସବୁଠାରୁ ଅଧିକ ପାପ ମଣିଷର ଜିଭ ଦ୍ୱାରା ହିଁ ହୋଇଥାଏ। ଦୁନିଆରେ କୌଣସି ବି ଜିନିଷ କେତେ ବି ଦାମୀ ହେଇଥାଉ ନା କାହିଁକି, ପରନ୍ତୁ ନିଦ, ଶାନ୍ତି ଏବଂ ଆନନ୍ଦଠୁ ବଡ଼ ଆଉ କିଛି ବି ନାହିଁ। ବିନା ସ୍ୱାର୍ଥରେ କାହାରି ଭଲ କରିକି ଦେଖନ୍ତୁ, ଆପଣଙ୍କର ସବୁ ଚିନ୍ତାକୁ ଭଗବାନ ଦୂରେଇ ଦେବେ। ପ୍ରତ୍ୟେକ ଚେଷ୍ଟାରେ ହେଇଥାଇପାରେ ସଫଳତା ମିଳିନପାରେ, ମାତ୍ର ପ୍ରତ୍ୟେକ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। କିଏ କେତେବେଳେ କାହାର ଏବଂ କେତେ ନିଜର, ଏହା କେବଳ ସମୟ କହିଥାଏ। କୌଣସି ବ୍ୟକ୍ତିର ଅପମାନ ବୁଝି ବିଚାରି କରିବା ଉଚିତ, କାହିଁକି ନା ଏଇଟା ସେହି ଋଣ ଯାହା ପ୍ରତ୍ୟେକ ବ୍ୟକ୍ତି ସୁଧର ସହିତ ପରିଶୋଧ କରିବା ପାଇଁ ଭାବିଥାନ୍ତି। ଯିଏ ଆପଣାର ହୋଇନଥାନ୍ତି, ତାଙ୍କ ଉପରେ କେବେ ବି ହକ୍ ରଖନ୍ତୁ ନାହିଁ ଏବଂ ଯିଏ ଆପଣଙ୍କୁ ବୁଝିପାରନ୍ତି ନାହିଁ, ତାଙ୍କୁ କେବେ ବି ନିଜର ଦୁଃଖ କୁହନ୍ତୁ ନାହିଁ। ସମୟ ପ୍ରତ୍ୟେକ ସମୟକୁ ବଦଳି ଦେଇଥାଏ, କେବଳ ସମୟକୁ କିଛି ସମୟ ଦରକାର। ଖାଦ୍ୟ ବ୍ୟତୀତ ଆଉ କିଛି ବଡ଼ ଧନ ନାହିଁ। ବିଦ୍ୟାକୁ ଚୋର ବି ଚୋରେଇ ପାରିବ ନାହିଁ। ଆଳସ୍ୟ ବ୍ୟକ୍ତିର ନା ବର୍ତ୍ତମାନ ଅଛି, ନା ହିଁ ଭବିଷ୍ୟ ଅଛି। ଯଦି ସକ୍ସେସଫୁଲ ହେବା ପାଇଁ ଜିଦ୍ ଥିବ, ତାହେଲେ କଠିନ ରାସ୍ତା ଆପଣଙ୍କୁ ଅଟକାଇ ପାରିବ ନାହିଁ। ସଂଘର୍ଷ କରିବା ପାଇଁ ଡରିବା କଥା ନୁହେଁ, କାହିଁକି ନା ଏଇଟା ବି ଗୋଟିଏ କାହାଣୀ, ଯାହା ସକ୍ସେସ୍ ହେବା ପରେ ସମସ୍ତଙ୍କୁ କହିବାକୁ ଅଛି। ଲୋକମାନଙ୍କର ନିନ୍ଦାରେ ଡିଷ୍ଟର୍ବ ହୋଇକରି ନିଜର ରାସ୍ତାକୁ ବଦଳିବା ଉଚିତ ନୁହେଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସରୁ ମିଳିଥାଏ। ଏହା ହେଉଛି ଜୀବନ, ଏଇଠି କିଛି ବି ସ୍ଥାୟୀ ନୁହେଁ। ଏବେ ଖରା ହୋଇଛି ତ ଟିକିଏ ପରେ ଛାଇ ଆସିବ। ଆଜି ଦୁଃଖ ଅଛି ତ ଆସନ୍ତାକାଲି ନିଶ୍ଚିତ ସୁଖ ଆସିବ। ତେଣୁ କିଛି ଚିନ୍ତା ନକରି ନିଜର କର୍ମ କରି ଚାଲନ୍ତୁ ଏବଂ ଏହା ସହିତ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ନିଜର ଉର୍ଜାକୁ ଚିନ୍ତା କରିବାରେ ଶେଷ କରିବା ଠାରୁ ଭଲ ହେବ କି ଏହାର ବ୍ୟବହାର ସମାଧାନ ଖୋଜିବାରେ ଉପଯୋଗ କରନ୍ତୁ। ଧୈର୍ଯ୍ୟ ରଖନ୍ତୁ। ବେଳେବେଳେ ଆପଣଙ୍କୁ ଜୀବନରେ କିଛି ଭଲକୁ ପାଇବା ପାଇଁ ସବୁଠାରୁ ଖରାପ ସମୟ ଦେଇ ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଯଦି ଆପଣ ନିଜେ ଖୁସିରେ ଅଛନ୍ତି ତ ଜୀବନ ଉତ୍ତମ ଅଟେ। ଯଦି ଆପଣଙ୍କ ପାଇଁ ସମସ୍ତେ ଖୁସିରେ ଅଛନ୍ତି ତ ଜୀବନ ସର୍ବୋତ୍ତମ ଅଟେ। ଦୁନିଆରେ ସବୁଠାରୁ ଭଲ ବହି ଆମେ ନିଜେ ଅଟୁ। ନିଜକୁ ବୁଝିପାରୁଛନ୍ତି ତ ସମସ୍ତ ସମସ୍ୟାର ସମାଧାନ ହୋଇଯିବ।